15 ବର୍ଷ ପରେ ଭାରତ ଜିତିବ ଟି-20 ବିଶ୍ୱକପ୍ ଟାଇଟେଲ। ଜବାବରେ ଏମିତି କହିଲେ ଗାଭାସ୍କର। ତେବେ ଗାଭାସ୍କର କ'ଣ କହିଲେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଟି-20 ବିଶ୍ୱକପ୍ 2022ର ଆରମ୍ଭ ହେବାକୁ ଆଉ କିଛି ଦିନ ମାତ୍ର ବାକି ରହିଛି। ଏହାରି ଭିତରେ କ୍ରିକେଟର ବିଶାରଦମାନେ ଟିମ୍ ଇଣ୍ଡିଆକୁ ନେଇ ଅନେକ ବିଶ୍ଳେଷଣ କରୁଛନ୍ତି। ଆହୁରି ମଧ୍ୟ କୁହାଯାଉଛି, ରୋହିତ ଶର୍ମା 15 ବର୍ଷର ଅପେକ୍ଷାର ଅନ୍ତ ଘଟାଇ ଏଥର ଭାରତ ପାଇଁ ଟି-20 ବିଶ୍ୱକପ୍ ଜିତିବେ। ଦଳ 15 ବର୍ଷ ତଳେ ଟିମ୍ ଇଣ୍ଡିଆ 2007ରେ ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ପ୍ରଥମ ଟି-20 ବିଶ୍ୱକପ୍ ଜିତିଥିଲା। ଏହାପରେ ଭାରତ 2014ରେ ଫାଇନାଲରେ ପ୍ରବେଶ କରିଥିଲେ ହେଁ ଶ୍ରୀଲଙ୍କା ହାତରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଥର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ଆଶା ପ୍ରକଟ କରି କହିଛନ୍ତି ଯେ ରୋହିତ ଆଣ୍ଡ କୋ ଚେଷ୍ଟା କରି ଭାରତ ପାଇଁ ଦ୍ୱିତୀୟ ଟି-20 ବିଶ୍ୱକପ୍ ଟାଇଟଲ ଜିତିପାରିବେ। ସୁନୀଲ ଗାଭାସ୍କର କହିଛନ୍ତି ଯେ ମୁଁ ବିଶ୍ୱାସ କରେ, ଏହି ଦଳ ଟିକିଏ ଭାଗ୍ୟ ଉପରେ ବିଶ୍ୱାସ ରଖି ଖେଳିଲେ ନିଶ୍ଚୟ ବିଜୟ ପାଇବ। ପ୍ରତ୍ୟେକ ଦଳ ଆବଶ୍ୟକ କରୁଥିବା ଟ୍ରଫି ଘରକୁ ଆଣିପାରିବ। ବିସିସିଆଇ ଦ୍ୱାରା ବିଶ୍ୱକପ୍ ଦଳ ଚୟନ ପରେ କ୍ରିକେଟ ବିଶାରଦ ଏବଂ ପୂର୍ବତନ କିମ୍ବଦନ୍ତୀ ଦଳକୁ ବିଶ୍ଳେଷଣ କରୁଛନ୍ତି। ଏହି ସମୟରେ ଲିଟିଲ ମାଷ୍ଟର କହିଛନ୍ତି ଯେ ଦଳ ଚୟନ ହେବା ପରେ ଏହା ଆମର ଭାରତୀୟ ଦଳ ଏବଂ ଆମେ ସେମାନଙ୍କୁ ସମର୍ଥନ କରିବା ଉଚିତ। ଆମେ ଚୟନ ଏବଂ ତ୍ୟାଗ ଉପରେ ପ୍ରଶ୍ନ କରିବା ଉଚିତ ନୁହେଁ, କାରଣ ଏହା କିଛି ଖେଳାଳିଙ୍କୁ ବିଚଳିତ କରିପାରେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଏଥର ଟି-20 ବିଶ୍ୱକପ୍ ଇଣ୍ଡିଆ ଜିତିବ ନା ନାହିଁ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।